ସେତିକି ଯଦି ଆମକୁ ନ୍ୟାୟ ଯଦି ତୁମେ ଦେଇଦେବ ବୋଲେ ଭଗବାନଙ୍କ ପାଖରେ କୋଟି କୋଟି ନମସ୍କାର କହୁଛୁ, ଆମକୁ ନ୍ୟାୟ ମିଳିବ, ଆଉ କିଛି ଆମେ ଚାହୁଁନୁ।
ନିଜଘରୁ ଚୋରିକରି ବୋହୁ ଫେରାର, ଶଶୁର ଆଣିଲେ ଅଭିଯୋଗ, ସ୍ୱାମୀ କଲେ ଲିଖିତ ଅଭିଯୋଗ। ଥାନାରେ ଅଭିଯୋଗ ପରେ ମଧ୍ୟ ଶୁଣୁନି ପୋଲିସ। ଏନେଇ ଆଜି ସାମ୍ନାକୁ ଆସିଛନ୍ତି ଶଶୁର, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ବୋହୁ ଘରୁ ଟଙ୍କା ନେଇ ଫେରାର ହେଇଯାଇଥିବା ଆପଣ ଅଭିଯୋଗ କରୁଛନ୍ତି, ପୁରା ଘଟଣା କ'ଣ ଥିଲା? କେଉଁ ଦିନ କେଉଁ ସମୟରେ ଆପଣଙ୍କ ବୋହୁ ଘରୁ ଗଲେ, ପାଦ କାଢ଼ିଲେ ଏବଂ କେତେ ଟଙ୍କା ନେଇକି ଯାଇଛନ୍ତି?
ଆଜ୍ଞା, 31 ତାରିଖ, ଡିସେମ୍ବର ମାସ 31 ତାରିଖ ଦିନ ବୋଉ ଆଉ ତାର ସମ୍ପର୍କୀୟ ଭାଇ ଓକିଲ, ତା ବାପା, ଏ ତିନି ଜଣ ଆସିଥିଲେ ମୋ ଘରକୁ। ଘରେ 20,000 ଟଙ୍କା ମୁଁ ରଖିଥିଲି ଧାନ ଅମଳ କରିବି ବୋଲି। ପୁଅ ବୋଉ ରହୁଥିଲେ ଯେତେବେଳେ, ପଇସାଟା ସେଇଠି ରଖିଲେ ସୁରକ୍ଷିତ ରହିବ, ରଖିଥିଲି। ହଁ, ରଖିଲା ପରେ ମୁଁ 2 ତାରିଖରେ ଆସିଲି। ବୋଉକୁ ଆଗ ପଚାରିଲି। ବୋଉକୁ ପଚାରିଲା ପରେ ବୋଉ କହିଲା, ମୁଁ ଆସିଛି ତମ ଘରକୁ, ମୁଁ ଯିବାର ନାହିଁ। ମୁଁ କହିଲି, ହଉ, ତୁ ଯଦି ନ ଯିବୁ, ମୋର ଟଙ୍କା ଧାନ ଅମଳ କରିବାକୁ ମୁଁ 20,000 ଟଙ୍କା ରଖିଥିଲି, ଟଙ୍କାଟା ତମେ ଆଣିଛ ବୋଲି କହିକିରି ଆସିଲି। ଥାନାରେ ଯାଇକିରି ଅଭିଯୋଗ କଲି। ଥାନାରେ ଅଭିଯୋଗ କଲି।
କେଉଁ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଭରତପୁର ଥାନାରେ। ଭରତପୁର ଥାନାରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ପୁଲିସ ମୋତେ କହିଲେ, ତମେ ଟଙ୍କା କେଉଁଠୁ ଆଣିଲ? ମୁଁ ପୁଲିସ ସାର୍ଙ୍କୁ କହିଲି, ବୋଲି ସାରେ, ମୁଁ ଆପଣଙ୍କ ପକେଟରୁ ଚୋରି କରିନି, ମୋର ଇଏ କଷ୍ଟ ପଡ଼ିବା ଧନ, ମୋ ଘରେ ମୁଁ ରଖିଥିଲି। ନା, ତମେ ଘରେ କେଉଁଠି ରଖିଥିଲ? ମୁଁ କହିଲି, ଆଜ୍ଞା, ଦାଣ୍ଡରେ ପକେଇନି, ଘର ଭିତରେ ଟଙ୍କା ରଖିଥିଲି। ମୋର ଯେହେତୁ ସୁରକ୍ଷିତ, ପୁଅ ବୋହୂ ରହୁଛନ୍ତି, ଟଙ୍କା ମୋର ସୁରକ୍ଷିତ ରହିବ, ସେ ଜାଗାରେ ରଖିଥିଲି। ବୋଉ ଯଦି କେସ୍ ଚାଲିଛି, ବୋଉ ଆସିଥିଲା। ଆସିଲେ ବୋଉ କିଛି ଯଦି ମୋତେ ନ ଜଣେଇକିରି ଗଲା, ଟଙ୍କା ନେବା ପାଇଁ ଆସିଥିଲା, ଆଜି ଯଦି ବୋଉ ମାରିଦେବ, ପୁଲିସ ସାର୍ କହିଲେ ବୋଲେ କେସ୍ ହେଇପାରିବନି। ମୁଁ କହିଲି, ଆଜ୍ଞା, କେସ୍ କାହିଁ ହେଇପାରିବନି? ଆଜି ଯଦି ବୋଉ ମୋର ପରିବାରଟାକୁ ମାରିଦେଇକି ବିଷ ଦେଇକି ପକେଇ ଦେଇ ପଳେଇବ, ପରିବାରଟା ଆମର ମରିଯାଇଥାନ୍ତା, କେସ୍ କାହିଁ ହେଇପାରିବନି? ସେଇ ଯୋଗୁଁ ଆଜ୍ଞା ସେ ଓକିଲ ବୋଲି କହିକିରି ସେ କେସ୍ଟାକୁ ଆଜ୍ଞା ସେମାନେ ଚପେଇକିରି ରଖିଛନ୍ତି, କେସ୍ କରୁନାହାନ୍ତି। ଏତିକି ଆଜ୍ଞା କଥା, ଆଉ କିଛି ଅଧିକ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବହୁ ଘର ଭିତରେ ତାଙ୍କ ବେଡରୁମ୍ରେ ଥିଲା 20,000 ଟଙ୍କା ସମେତ ଏକ ବ୍ୟାଗ୍ ନେଇ ଚମ୍ପଟ ମାରିଛନ୍ତି, ଯାହା ଅଭିଯୋଗ କରୁଛନ୍ତି ଶ୍ୱଶୁର ଏବଂ ସ୍ୱାମୀ। ତାଙ୍କ ସ୍ୱାମୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କେବେଠୁ ଆପଣଙ୍କ ସ୍ତ୍ରୀଙ୍କ ସହିତ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଥିଲା?
ମୋର ଆଜ୍ଞା ଆଜିକି 8-10 ବର୍ଷ ହେଲା ସେଇଟା କୋର୍ଟରେ ବିଚାରାଧୀନ ଅଛି କେସ୍ଟା। ତ ତା ଫଳରେ ପରେ ତାପରେ ବି ସିଏ ମୋ ସ୍ତ୍ରୀ ଆସିଲେ, କହିଲେ ମୁଁ ରହିବି। ଏମିତି ଗୋଟେ ଘରେ ଗୋଟେ କିଛି ଲେଖାପଢ଼ା ନାହିଁ, ସେ ତାର ଆସିକି ଘରେ ରହିଲେ। ରହିବା ଭିତରେ ବାବା ବୋଉ ଯେହେତୁ ବିଶ୍ୱାସ କଲେ, କହିଲେ ଠିକ୍ ଅଛି, ଝିଅଟା କହୁଛି ତାର ଛୁଆଟା ଗୋଟେ ଅଛି, ଆସିକି ରହୁ, କିଛି ଅସୁବିଧା ନାହିଁ। ଆସିକି ରଖିଲା ପରେ ସିଏ ଗୋଟେ ମୌକା ଦେଖିକି
ଯେତେବେଳେ ଆପଣ କହୁଛନ୍ତି 8 ବର୍ଷ ପାଖାପାଖି ହେଲା ଡିଷ୍ଟର୍ବାନ୍ସ ଥିଲା, ଏତେ ଦିନ ହେଲା ଘରେ ରହିଥିଲେ, କୌଣସି ଛୋଟିଆ କଥାକୁ ନେଇ କିମ୍ବା କୌଣସି କଥାବାର୍ତ୍ତାକୁ ନେଇ ଯୁକ୍ତିତର୍କ କିମ୍ବା ବାପା ମାଆଙ୍କୁ ମିସବିହେଭ୍ କରିବା, ସେମିତି କିଛି ଘଟଣା ଘଟିଥିଲା ଆଗରୁ ନା ହଠାତ୍ ଏମିତି ଟଙ୍କା ନେଇ ଚମ୍ପଟ ମାରିଲେ?
ସେମିତି କିଛି ହେଇନଥିଲା। ମଝିରେ ଥରେ ଏମିତି କିଛି ପାଟିତୁଣ୍ଡ ହେଇନଥିଲା। ଯେହେତୁ ବାବା ଧାନ କାଟିବା ପାଇଁ, ଆମେ ହେଉଛୁ ଚାଷୀ ଲୋକ, ଧାନ କାଟିବା ପାଇଁ ପଇସା ରଖିଥିଲେ। ଯେହେତୁ ଘରେ କେହି ନଥିଲେ, ମଝିଆ ବୋଉ ଥିଲେ, ତାଙ୍କ ଉପରେ ଭରସା କରିକି ସେଇ ରୁମ୍ରେ ପଇସା ରଖିକି ଯାଇଥିଲେ। କହିଲେ ମୋର ଏଠି ସେଫଲି ରହିବ, ମୁଁ ଆସିଲେ ନେଇକି ଯିବି, ସେଇଟା ଯେଉଁ ଚାଷୀମାନେ କାଟୁଛନ୍ତି ତାଙ୍କୁ ଦେଇକି ଆସିବି। ସିଏ କ'ଣ କରିଛନ୍ତି, 31 ତାରିଖ ଦିନ ତାଙ୍କ ବାପା ଏବଂ ସମ୍ପର୍କୀୟ ଭାଇଙ୍କୁ ଡାକିକି ସେ ପଇସାଟାକୁ ନେଇକି ଯିବାର ଆମର CCTV ଫୁଟେଜରେ ତାହା ରେକର୍ଡ଼ ହେଇଛି। କିନ୍ତୁ ପଇସା ସେ ବ୍ୟାଗ୍ରେ ପୂରେଇକି ନେଇକି ଯାଇଛନ୍ତି। ଯେଉଁ ବ୍ୟାଗ୍ ନେଇକି ଗଲେ, ସେ ବ୍ୟାଗ୍ରେ ପୂରେଇକି ନେଇଗଲେ। ଯଦି ତାଙ୍କର କିଛି ଅଭିଯୋଗ କରିବାର ଥିଲା, ସେମ୍ ଡେରେ ଅଭିଯୋଗ କରିକି କ'ଣ ପାଇଁ ଗଲେନି? ଯଦି ଥାନାରେ କିଛି ଅଭିଯୋଗ କରିବାର ଥିଲା, କିନ୍ତୁ ସେ ଅଭିଯୋଗ ନ ଦେଇକି ବି ସେ ମନ ଇଚ୍ଛା ଘରୁ ସାମାନପତ୍ର ନେଇକି ଯାଇଛନ୍ତି। ତ ଆର ଆମେ ଚାହୁଁଛୁ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଆପଣମାନଙ୍କ ମାଧ୍ୟମରେ ଆମକୁ ନ୍ୟାୟ ମିଳୁ। ଆମେ ଏତିକି ଅନୁରୋଧ କରୁଛୁ, ଯେହେତୁ ଜଣେ ଦୋଷୀ ଖସି ନଯାଉ, ନିର୍ଦ୍ଦୋଷୀର ପଇସା ଗୋଟେ ଆମେ ଚାଷୀ ଲୋକ, ପଇସା ଯାଇଛି, ବହୁତ କଷ୍ଟରେ ଅଛୁ, ଆମକୁ ତୁରନ୍ତ ନ୍ୟାୟ ମିଳୁ। ଆମେ ଏତିକି ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ସରକାରଙ୍କୁ।
ନିଶ୍ଚିତ ଭାବେ ଆଉ ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ଥାନାକୁ ଗଲେ ଥାନା ଅଧିକାରୀ କ'ଣ ବୋଲି କହିଲେ, ବ୍ୟବହାର କେମିତି ଥିଲା?
ଆଜ୍ଞା, ଥାନାରେ ଯେତେବେଳେ ଆମେ ଯାଇକି ପହଞ୍ଚିଲୁ, ଥାନାରେ ଆମକୁ ନମ୍ବର ମାଗିଲେ, ତାଙ୍କ ନମ୍ବର ମାଗିଲେ, କହିଲେ ଠିକ୍ ଅଛି ଆମେ ଡାକିବୁ ଆଉ ତାଙ୍କ ସହିତ ବି ଆମେ କଥାବାର୍ତ୍ତା କରିବୁ। ଆମେ କହିଲୁ ଠିକ୍ ଅଛି ଆଜ୍ଞା ଡାକନ୍ତୁ। ତା ନମ୍ବର ନେଲା ପରେ ସେ ଗୋଟେ ଦିନ 2 ଦିନ ପରେ ଗଲେ, ଯାଇକି ପହଞ୍ଚିଲେ। ପହଞ୍ଚିକି ସେଇଠୁ ତାଙ୍କୁ କହିଲେ ତମେ ଗୋଟେ କାମ କର, ତାଙ୍କୁ ଯାଇ ପହଞ୍ଚିଲା ପରେ କହିଲେ ଠିକ୍ ଅଛି ଆଉ ଗୋଟେ କାମ କରନ୍ତୁ, ଏଇଟା କମ୍ପ୍ରମାଇଜ୍ କରିଦିଅନ୍ତୁ ଆଉ ଆପଣଙ୍କ ସ୍ତ୍ରୀକୁ ଆପଣ ରଖନ୍ତୁ। ଆଉ ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏଇଟା ଫ୍ୟାମିଲି ମ୍ୟାଟର୍, ଏଇଟା ଫ୍ୟାମିଲି ମ୍ୟାଟର୍, ସିଏ ଅଲଗା ବାଟରେ ଯିବ, ଏଇଟା ଚୋରି ମ୍ୟାଟର୍ ଆମେ କେସ୍ ଦେଇଛନ୍ତି, ଯେହେତୁ ବାବା ତାଙ୍କ ପଇସା ଚୋରି ଯାଇଛି, ବାବା ଦେଇଛନ୍ତି କେସ୍, ଆକୁ ଆପଣ ତୁରନ୍ତ ଏଫଆଇଆର୍ ଦର୍ଜ କରିକି ତାକୁ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆପଣ ତ ଦୋଷୀକୁ ମାନେ ସ୍କୋପ୍ ଦେଉଛନ୍ତି ଖସିଯିବା ପାଇଁ, ଆପଣ ଇମିଡ଼ିଏଟଲି ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି? ଏଇ ଜିନିଷଟା ମୁଁ ଅଭିଯୋଗ କଲି। ଅଭିଯୋଗ କରିବା ଫଳରେ ବି ମୋର ଏପର୍ଯ୍ୟନ୍ତ ଅଭିଯୋଗର କୌଣସି ମୋତେ ସେଠି ପ୍ରେସର ପକାଉଛନ୍ତି ଥାନାରୁ, ଆପଣ ଏଇଟା କମ୍ପ୍ରମାଇଜ୍ କରନ୍ତୁ, ନହେଲେ ବହୁତ ହଇରାଣ ହେବେ, ବହୁତ ଅସୁବିଧା ହେବ, ଆଉ ସିଏ ବି ଆପଣଙ୍କ ନାଁରେ ଆସିକି ଅଭିଯୋଗ କରିବେ, ସିଏ ବି ଆପଣଙ୍କ ନାଁରେ ଆସିକି ଅଭିଯୋଗ କରିବେ। ଏଇ ଟାଇପ୍ର ଧମକାଉଛନ୍ତି ଆଜ୍ଞା। ଥାନାକୁ ଯାଇକି ମୁଁ ବାରମ୍ବାର, କାଲି ବି IIC sir ଥିଲେ, କାଲି ବି ଯାଇଥିଲୁ, ଏଇ ଟାଇପ୍ର ଆମ ସହିତ ବିହେଭିୟର କରୁଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ଆଶା ରଖିଛନ୍ତି ପୋଲିସଠୁ ବା ଆଇନଠୁ?
ଆଜ୍ଞା, ଆମେ ଚାହୁଁଛୁ ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆଇନ ତା ବାଟରେ ସେ ଉପଯୁକ୍ତ ତଦନ୍ତ କରୁ, ଆମକୁ ନ୍ୟାୟ ପ୍ରଦାନ କରନ୍ତୁ, ଆମେ ଏତିକି ଚାହୁଁଛୁ। ଯେହେତୁ ଗୋଟେ ଲୋକ ଆମେ ଏଫଆଇଆର୍ ଦେବା ସତ୍ତ୍ୱେ ବି ଗୋଟେ ଲୋକ ଆଜି ମର୍ଡ଼ର ହେଇଯାଇଥାନ୍ତା, ତ ଆମେ ଏଫଆଇଆର୍ ଦେବାର ଆଜିକୁ ହେଇଗଲା 4ରୁ 5 3, 4 ଦିନ 5 ଦିନ ହେଇଗଲା, ଏଫଆଇଆର୍ଟାକୁ ଗ୍ରହଣ କରିନାହାନ୍ତି। ଏଫଆଇଆର୍କୁ ଗ୍ରହଣ କରିଛନ୍ତି, କିନ୍ତୁ ତା ଏଫଆଇଆର୍ କପି ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ସେଥିପାଇଁ ତାର ତଦନ୍ତ କରିକି ଆମକୁ ନ୍ୟାୟ ମିଳୁ, ଆମେ ଏତିକି ଚାହୁଁଛୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସ୍ୱାମୀ ସିଧାସଳଖ ନ୍ୟାୟ ଚାହୁଁଛନ୍ତି। ତ ତାଙ୍କ ଶାଶୁ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ବୋହୂ ଘରେ ଥିଲା ଆଉ ଘରୁ ହିଁ ପଇସା ନେଇ ଚାଲିଗଲା, ତ କେଉଁଠି ନା କେଉଁଠି ପ୍ରଶ୍ନ ଆସୁନି ମନକୁ ଯେ ଦୀର୍ଘ ଦିନ ଧରି ଚୋରକୁ ଆପଣ ଘରେ ରଖିଥିଲେ?
ବାପ କାହା ଆତ୍ମାରେ କିଏ ପଶି ମାତ୍ର ଏମିତି ଭୁଲ କାମ କଲା, ସେ ଧରିକିରି ଗଲା, ପଇସା ତ ନେଲା, ତାପରେ ଆମକୁ ଯେତିକି ହଇରାଣ କରିଗଲା। ମୋ ପିଲା ଅବସ୍ଥା ହେଉଛି ନ ଖାଇ ନ ପିଇକିରି, ସେ ତା ସ୍ତ୍ରୀ ତାକୁ ହଇରାଣ କରି ଗଲା। ସେ କାନ୍ଦିବ ବେଗି ନ ଖାଇକିରି 8 ଦିନ ହେଲା, 4 ଦିନ ହେଲା, 5 ଦିନ ହେଲା ଖାଉନି ଭାତ ଗୋଟେ ପେଟକୁ। ଯଦି ନ ଆସିଲୁ ନାହିଁ, ଆସିଲୁ, କେସ୍ ଚାଲିଛି କୋର୍ଟରେ, ତୁ ଆସିଲୁ କାହିଁକି? 3 ମାସ ପାଇଁ ଆସିକି ତାକୁ ହଇରାଣ କରି କାହିଁ ଗଲୁ? ପଇସା ପତ୍ର ନେଇକିରି ପଳା। ଆମର ବିଲରେ ଧାନ ଗଦା ହେଇଛି, ଧାନ ଗଦା ହେଇଛି, ଆମେ ଅମଳ କରିପାରିନୁ। ଏବେ ଆଉ ଥରେ କେଉଁଠୁ ପଇସା ଆଣିକି ନେଇକିରି ଯିବୁ, ଅମଳ କରି ଆସିବୁ।
ମ୍ୟାଡ଼ାମ୍, 3 ମାସ ଭିତରେ କୌଣସି ଡିଷ୍ଟର୍ବାନ୍ସ ଘରେ ହେଇଥିଲା କି? ଆପଣଙ୍କ ବୋହୂ କିଛି ଖରାପ ବ୍ୟବହାର କରିଥିଲେ?
ପଳେଇଥିଲୁ ଆମେ, ମାସେ ହେଲା ବ୍ରହ୍ମପୁର ଥିଲୁ, ଏଇଠି ନଥିଲୁ। ମାସେ ହେଲା ବ୍ରହ୍ମପୁର ଥିଲୁ। ଯେତେବେଳେ ନେଇଗଲା ବୋଇଲୁ ଆମେ ଆସିଲୁ, ଯେତେବେଳେ ଆମର ପଳେଇଲା ବୋଇଲୁ ଆସିଲୁ, ଆସିଲା ବେଳକୁ ପଇସା ନାହିଁ ଆମର, ସେ ଧରିକି ପଳେଇଛି, ଏତିକି।
ତ କୋଉଠି ବୋହୂ ଘର କୋଉଠି ଆପଣଙ୍କ ଟିକେ କହିବେ?
ବୋଉ ଘର ହେଉଛି ବରମୁଣ୍ଡା। ଭଲ ପାଇକିରି ପୁଅ ଆଣିଛି, ଆଉ ତାଙ୍କେ ତେଲି ପିଲା ସିଏ, ଆମେ ବ୍ରାହ୍ମଣ ଘର। ଭଲ ପାଇକିରି ପୁଅ ଆଣିଛି, ଯାଉ ଆମେ ଗ୍ରହଣ କଲୁ, କୋର୍ଟ ମ୍ୟାରେଜ୍ କଲୁ। ହଁ ହଉ, ତେଲି ପିଲା ହଉ, ସିଏ ତ ତା ପସନ୍ଦରେ ଆଣିଲା ବୋଲି ଆମେ କୋର୍ଟ ମ୍ୟାରେଜ୍ କଲୁ। ତଥାପି ଆମକୁ ହଇରାଣ କରିକିରି ସେ ଯାଇଛି। ସେତିକି ଯଦି ଆମକୁ ନ୍ୟାୟ ଯଦି ତୁମେ ଦେଇଦେବ ବୋଲେ ଭଗବାନଙ୍କ ପାଖରେ କୋଟି କୋଟି ନମସ୍କାର କରୁ, କହୁଛୁ ଆମକୁ ନ୍ୟାୟ ମିଳିବ, ଆଉ କିଛି ଆମେ ଚାହୁଁନୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସପରିବାରେ ନ୍ୟାୟ ହିଁ ଚାହୁଁଛନ୍ତି, କାରଣ ଯେତେବେଳେ ଘରେ ଆଣି ବୋହୂକୁ ରଖିଥିଲେ, କିନ୍ତୁ ବୋହୂ ଘରୁ ହିଁ ଚୋରି କରି ଫେରାର ହେଇଯାଇଛି, ଯାହା ଅଭିଯୋଗ କରିଛନ୍ତି ଶାଶୁ ଶଶୁର ଏବଂ ନିଜେ ସ୍ୱାମୀ। ତ ଆଗାମୀ ସମୟରେ ପୋଲିସ ତଦନ୍ତ କ'ଣ କରୁଛି ଆଉ ତଦନ୍ତ ସଠିକ୍ ଦିଗରେ କରୁଛି ନା ବାଟବଣା ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।